ବହୁତ ବର୍ଷ ଧରି ଏ ଆଧ୍ୟାତ୍ମିକ ମାର୍ଗରେ ଚାଲି ମନ୍ତ୍ର ଜପ କରିବା, ଜପ ଧ୍ୟାନ କରିବାର କ'ଣ ଲାଭ ଆଉ ମୋର ଅନୁଭୂତି କ'ଣ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ମୁଖ୍ୟତଃ ତିନୋଟି ଦିଗରେ ଆଲୋଚନା କରିବା। ଜପ ଧ୍ୟାନର ଅନୁଭୂତି କ'ଣ ତାହା ଜାଣିବା ଏବଂ କିଭଳି ଭାବରେ ଆମେ ସରଳ ଉପାୟରେ ଜପ କରିବା ଏବଂ ଜପ କଲେ କ'ଣ ଆମେ ଲାଭ ପାଇବା, ଏଇ ତିନୋଟି ବିଷୟରେ ଆମେ ଆଲୋଚନା କରିବା। ଜପ ହେଉଛି ଗୋଟିଏ ସଂସ୍କୃତ ଶବ୍ଦ। ଏହାର ଅର୍ଥ ଈଶ୍ୱରଙ୍କ ନାମ କିମ୍ବା ଗୋଟିଏ ମନ୍ତ୍ରକୁ ବାରମ୍ବାର ଜପ କରିବା, ରିପିଟ୍ କରିବା, ବାରମ୍ବାର କହିବା ଏବଂ ଏହା ହେଉଛି ଗୋଟିଏ ଆଧ୍ୟାତ୍ମିକ ସାଧନା। ଏହାର ଲାଭ ବହୁତ। ଜପ ଧ୍ୟାନର ଅନୁଭୂତି କ'ଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିସ୍ତୃତ ଭାବରେ କହିବି। ମୁଁ ସୁଷମା ପାଲ, ସ୍ପିରିଚୁଆଲ ଟିଚର, ୟୋଗା, ମେଡିଟେସନ, ସୁଦର୍ଶନ କ୍ରିୟା ଏବଂ ଆର୍ଟ ଅଫ୍ ଲିଭିଂ ଟିଚର। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଅଧିକାରୁ ଅଧିକା ଭିଡ଼ିଓ ଗୁଡ଼ିକ ସେୟାର କରିବେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ, ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ଗୋଟେ କରିବେ। ତ ଧୀରେ ଧୀରେ ଗୋଟିଏ ନାମ କିମ୍ବା ମନ୍ତ୍ରକୁ ଆମେ ଯେତେବେଳେ ଦୋହରାନ୍ତି ନା, ତାହା ଜପ ହୋଇଯାଏ। ଆଉ ଏ ଜପ ଆମର ମାନସିକ, ଶାରୀରିକ, ଆଧ୍ୟାତ୍ମିକତା ଉପରେ ପ୍ରଭାବ ପକାଏ। ଏହା ମାନବ ଜାତିର ସବୁଠାରୁ ପ୍ରାଚୀନ ଧ୍ୟାନ ବିଧିରୁ ଗୋଟିଏ ବିଧି। ଏହାର ଉତ୍ପତ୍ତି ପ୍ରାଚୀନ ସନାତନ ଧର୍ମ, ହିନ୍ଦୁ ଧର୍ମ କହୁ, ବୌଦ୍ଧ ଧର୍ମ, ଜୈନ ଧର୍ମ ଏବଂ ଇସାଇ ମଠ ପରମ୍ପରାରେ ମଧ୍ୟ ଦେଖାଦିଏ। ମୁଖ୍ୟତଃ ଚାରୋଟି ପ୍ରକାରରେ ଜପ ଅଛି। ପ୍ରଥମଟି ହେଲା ମୌଖିକ ପାଠ, ଯାହାକୁ ଆମେ ବୈଖରିକ ଜପ ମଧ୍ୟ କୁହନ୍ତି। ଜୋରରେ ଜୋରରେ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ କରିବା କିମ୍ବା ଈଶ୍ୱରଙ୍କ ନାମକୁ ଉଚ୍ଚାରଣ କରିବା, ଏହାକୁ ମୌଖିକ ଜପ କୁହାଯାଏ। ଏହାଦ୍ୱାରା ମଧ୍ୟ ମନ ଶାନ୍ତ ହୁଏ, ବର୍ତ୍ତମାନ କାଳରେ ଆସେ ଏବଂ ଆମେ କେନ୍ଦ୍ରିତ ହୋଇ ଆଧ୍ୟାତ୍ମିକ ମାର୍ଗରେ ଚାଲନ୍ତି ଏବଂ ଈଶ୍ୱରଙ୍କ ସହିତ ଯୋଡ଼ିବାର ଅନୁଭୂତି ଆସେ। ଈଶ୍ୱରଙ୍କ ସହିତ ନିଜକୁ ଆମେ ଯୋଡ଼ି ପାରନ୍ତି ସହଜରେ। ଏକ୍ଜାମ୍ପଲ, ରାମଙ୍କର ନାମ ହେଉ, ଯେଭଳି ଗୋଟିଏ ଶାନ୍ତ ଜାଗାରେ ବସି ଆଖି ବନ୍ଦ କରି, ସ୍ପାଇନକୁ ସିଧା ରଖି, ସୁଖାସନରେ ବସି, ଗୋଟିଏ ଆସନ ଉପରେ ବସି ରାମ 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 ଏଭଳି ଜୋରରେ ଜପ କରିବା ହେଉଛି ମୌଖିକ ଜପ। ସେକେଣ୍ଡ ଜପ ହେଉଛି ଉପାଂଶୁ ଜପ, ଯାହାକୁ ଆମେ ଧୀରେ ଧୀରେ ଜପ କରିବା। ସେଇଭଳି ସ୍ଥିତିରେ ବସିବା, ସେଇଭଳି ଆସନରେ ବସିବା, ସ୍ପାଇନକୁ ସିଧା ରଖିବା, ଆଖି ବନ୍ଦ କରିବା, ଶାନ୍ତ ଚିତ୍ତ ଶାନ୍ତ ମନରେ ବସିବା, ସୁଖାସନରେ ଆରାମଦାୟକ ସ୍ଥିତିରେ ବସିବା ଏବଂ ଧୀରେ ଧୀରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏଭଳି କୌଣସି ମନ୍ତ୍ରକୁ କିମ୍ବା ଈଶ୍ୱରଙ୍କ ନାମକୁ ଜପ କରିବା ହେଉଛି ଉପାଂଶୁ ଜପ। ତୃତୀୟରେ ହେଉଛି ମାନସିକ ଜପ। ମନରେ ମନରେ ଜପ କରିବା। ଆଖି ବନ୍ଦ କରି ବସିବା, ସେଇଭଳି ସେମ୍ ସ୍ଥିତିରେ ବସିବା ଏବଂ ଯେଉଁ ମନ୍ତ୍ରକୁ ଆମେ ନେଉଛେ, ଯେଉଁ ଭଗବାନଙ୍କର ନାମକୁ ଆମେ ଉଚ୍ଚାରଣ କରୁଛେ, ମନରେ ମନରେ ମାନସ ପଟରେ ତାକୁ ଉଚ୍ଚାରଣ କରିବା ଶାନ୍ତ ହୋଇ ବସି। ଏହା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗା, ନିର୍ଦ୍ଦିଷ୍ଟ ସମୟରେ ବସି ଜପ କରିବା ଉଚିତ। ଏବଂ ଚତୁର୍ଥରେ ହେଉଛି ଜପ ଧ୍ୟାନ। ସରଳ ଭାବରେ ଆମେ କରି ଧ୍ୟାନ ଲଗେଇ ପାରିବା ଏବଂ ଏଇ ଜପ ଧ୍ୟାନର ଅନୁଭୂତି ବହୁତ ବର୍ଷର ଅନୁଭୂତି। ଏହି ଜପ ଧ୍ୟାନରେ ଗୋଟିଏ ମାଳା ଆମେ ହାତରେ ଧରିବା। ମାଳାଟି କୌଣସି ବି ଷ୍ଟୋନ୍ ହୋଇଥାଇପାରିବ, ପର୍ଲ ହୋଇଥାଇପାରିବ, ରୁଦ୍ରାକ୍ଷ ମାଳା ହୋଇଥାଇପାରିବ। ଏହି ଧ୍ୟାନରେ ମାଳାକୁ ଧରି ମନ୍ତ୍ରକୁ ଜପ କରି ଆଖି ବନ୍ଦ କରି ବସିବା ଏବଂ ଧୀରେ ଧୀରେ ଗୋଟିଏ ମୋତିରୁ ଆଉ ଗୋଟିଏ ମୋତି, ଗୋଟିଏ ଆମେ ହସ୍ତକୁ ଚାଳନ କରିବା, ଧୀରେ ଧୀରେ ଚାଳନ କରିବା ଏବଂ ସେ ସମୟରେ ଆମର ମନ କେନ୍ଦ୍ରିତ ହୁଏ। ଧୀରେ ଧୀରେ ଆନ୍ତରିକ ଶାନ୍ତି ଆମର ଉପୁଜେ ଏବଂ ଆମେ ଯେତେବେଳେ ମାଳାଟିକୁ ଗୋଟିଏ ମୋତି ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବୁଲାନ୍ତି ନା, ରିଦମିକ ସହିତ, ଶ୍ୱାସ ସହିତ, ଗୋଟିଏ ଲୟ ସହିତ ମନ ଯୋଡ଼ିଯାଏ ଏବଂ ମନ ଶାନ୍ତ ହୋଇଯାଏ। ଏହି ଜପକୁ କେଉଁଠି ବି କରିପାରିବେ। ପୂଜା ଘରେ ବସି କରିପାରିବେ, ଘରର କୌଣସି ନିର୍ଦ୍ଦିଷ୍ଟ ଶାନ୍ତ ଜାଗାରେ କରିପାରିବେ, ବାହାରେ କରିପାରିବେ, ବୁଲି ବୁଲି କରିପାରିବେ, ୱାକିଂ ସମୟରେ କରିପାରିବେ, ଅଫିସରେ କରିପାରିବେ, ଶାନ୍ତ ଜାଗା ଚୟନ କରି କେହି ନଥିବା ସମୟରେ, ଟ୍ରାଭେଲ କରିବା ସମୟରେ ମଧ୍ୟ କରିପାରିବେ। ଏହା ହେଉଛି ମନ ପାଇଁ ଗୋଟିଏ ପୋଷକ ତତ୍ତ୍ୱ। ମନଟି ଏକଦମ ହୃଷ୍ଟ ପୃଷ୍ଟ, ଖୁସି, ଆନନ୍ଦମୟ ଏବଂ ଈଶ୍ୱରଙ୍କ ସହିତ ଯୋଡ଼ିବା ପାଇଁ, ଈଶ୍ୱରଙ୍କ ଅନୁଭୂତି ପାଇବା ପାଇଁ ଏହା ଗୋଟିଏ ପୋଷକ ତତ୍ତ୍ୱ। ତ ନାମ ଜପ ଆରମ୍ଭ କରିବେ କିପରି? ପ୍ରଥମତଃ ଯେଉଁମାନଙ୍କର ନାମ ଜପ କରିବା ପାଇଁ କିମ୍ବା ଜପ ଧ୍ୟାନ କରିବା ପାଇଁ ଇଣ୍ଟରେଷ୍ଟ ବଢ଼ୁଛି ନା, ଇଚ୍ଛା ହେଉଛି, ନିଜକୁ ଧନ୍ୟଭାଗ୍ୟ ମନେ କରିବେ। ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ଅଛି, ସେଥିପାଇଁ ଇଚ୍ଛା ହେଉଛି। କର୍ମ କ୍ଲିଅର ଅଛି, ସେଥିପାଇଁ ଭଗବାନଙ୍କ ପଟକୁ ମନ ଗତି କରୁଛି। ଶ୍ରେଷ୍ଠ କର୍ମ କରିଛନ୍ତି, ସେଥିପାଇଁ ଭଗବାନଙ୍କ ପଟକୁ ଇଚ୍ଛା ହେଉଛି। ଧୈର୍ଯ୍ୟର ସହିତ ଧୈର୍ଯ୍ୟ ଧରିବେ। ଆଜି ମୁଁ ଜପ କରୁଛି, ମୋ ମନରେ କିଛି ଚେଞ୍ଜ ହେଲା ନାହିଁ, ମୋତେ କିଛି ଅନୁଭୂତି ହେଲା ନାହିଁ, ମୋତେ କିଛି ଶାନ୍ତି ଆସିଲା ନାହିଁ, ଏହା ଭାବିବେନି। କଣ୍ଟିନ୍ୟୁ କରିବେ। ଗୋଟେ ନିର୍ଦ୍ଦିଷ୍ଟ ସମୟ ଚୟନ କରିବେ, କଣ୍ଟିନ୍ୟୁ କରିବେ। ସକାଳେ ହେଉ, ସନ୍ଧ୍ୟାରେ ହେଉ କିମ୍ବା ଶୋଇବା ପୂର୍ବରୁ, ଏହି ତିନୋଟି ସମୟରେ କରିପାରିବେ। ଧୈର୍ଯ୍ୟ ଧରିବେ। ପ୍ରଥମ 7 ଦିନ, ପ୍ରଥମ 7 ଦିନରେ କ'ଣ ଅନୁଭୂତି ହେବ? ମନ ଏପଟ ସେପଟ ଦୌଡ଼ିବ ବିଲକୁଲ। କେବଳ ଆମେ ନାମର କାଉଣ୍ଟିଂ ଉପରେ, ଗିନତି ଉପରେ ଧ୍ୟାନ ରଖିପାରିବା। ମନକୁ ଶାନ୍ତ କରିବା ଧୈର୍ଯ୍ୟର ସହିତ। ଯେତିକି ସହଜ, ସେତିକି ଧୈର୍ଯ୍ୟବାନ ମଧ୍ୟ ହେବାକୁ ପଡ଼ିବ। ମନକୁ ଶାନ୍ତ କରିବା ସହଜ, କିନ୍ତୁ ଧୈର୍ଯ୍ୟର ଆବଶ୍ୟକ। ତେଣୁ ପ୍ରଥମ 7 ଦିନ ଅନୁଭୂତି ହେଉ ନ ହେଉ, ଇଚ୍ଛା ହେଉ ନ ହେଉ, ମନ ହଉ ନ ହଉ, ନିର୍ଦ୍ଦିଷ୍ଟ ସମୟରେ ଆଖି ବନ୍ଦ କରି ମନ୍ତ୍ର ଜପ କରିବେ। କିପରି ଜପ କରିବେ, ତାହା ମୁଁ ଭିଡ଼ିଓର ଲାଷ୍ଟରେ ବତେଇବି। ତ ମନ୍ତ୍ର ଜପ କରିବା ପାଇଁ ବସିବେ। ଦିନ ଯିବ, 2 ଦିନ ଯିବ, ପୁଣି ଧୀରେ ଧୀରେ ଇଚ୍ଛା ଶକ୍ତି ବଢ଼ିବ ଏବଂ ସେହି ସମୟରେ ମନ ରେଡ଼ି ହେଇଯିବ, ମୋତେ ବସିବାର ଅଛି। ସେ ସମୟରେ ବିଭିନ୍ନ ପ୍ରକାର ଚିନ୍ତା ଆସିବ, ମନ ଏପଟ ସେପଟ ଦୌଡ଼ିବ, ଆଗକୁ ମୋତେ କାମ କରିବାର ଅଛି, ଜଲ୍ଦିବାଜି ହେବ, କେମିତି ମୁଁ ଜଲ୍ଦି ଏତିକିଟା ଜପ କରିଦେଇ ମୁଁ ଉଠିବି, ଏଭଳି ମନ ହେବ। ବିଲକୁଲ ବ୍ଲେମ୍ କରିବେ ନାହିଁ ମନକୁ, ଦୋଷ ଦେବେ ନାହିଁ। ହଁ, ଠିକ୍ ଅଛି, ଆଜି କିଛି ଅନୁଭୂତି ହେଉନି, ମନ ଭାଗୁଛି, ହଁ ଭାଗିବା, ପୁଣି ତାକୁ ମନ୍ତ୍ର ଉପରକୁ ଆଣିବା। ଏଭଳି ଧୈର୍ଯ୍ୟ ସହିତରେ ବସିବେ, 108ଟି ମନ୍ତ୍ରକୁ କମ୍ପ୍ଲିଟ୍ କରିବେ। ଧୀରେ ଧୀରେ କରିବେ, ନିର୍ଦ୍ଦିଷ୍ଟ ସମୟରେ କରିବେ। ପ୍ରଥମ 7 ଦିନ ଏ ଅନୁଭୂତି ରହିବ। ଅଭ୍ୟାସ ହେଇଗଲା, 7 ଦିନ ଅଭ୍ୟାସ ହେଲା ଏବଂ ବସିବାର ଇଚ୍ଛା ହେଲା, ଇଚ୍ଛା ଶକ୍ତି ବଢ଼ିଲା। ଏବେ କ'ଣ ହବ? ମନ ପଜିଟିଭ ହୋଇ ଚାଲିବ, ମୋତେ ଏଇଟା କରିବାର ଅଛି। ଧୀରେ ଧୀରେ କ'ଣ ହବ? ଆମ ଅବଚେତନ ମନରେ ଏହି ମନ୍ତ୍ରଟି ପ୍ରଭାବ ପକାଇବ, ଏହି ଜପଟି ପ୍ରଭାବ ପକାଇବ। ତେଣୁ ଆମକୁ ବସିବାର ଇଚ୍ଛା ସଂକଳ୍ପ ହେବ। ପ୍ରଥମ ଦିନରୁ ସଂକଳ୍ପ କରି ରଖିବେ ତ ମୁଁ 21 ଦିନ ପର୍ଯ୍ୟନ୍ତ ମୋର ଜପଟିକୁ ମୁଁ କଣ୍ଟିନ୍ୟୁ କରିବି। ତ ପ୍ରଥମ 7 ଦିନ ଏଇ ଅନୁଭୂତି ହେବ କି ମନ ଭାଗିବ, ଇଚ୍ଛା ହେବ ନାହିଁ, କିନ୍ତୁ ଆମକୁ ଜବରଦସ୍ତି ବସିବାର ଅଛି। ଏବେ ନେକ୍ସଟ 7 ଦିନ ଏବଂ ସଂକଳ୍ପକୁ ମନେ ରଖିବେ, ମୁଁ ଏ ସଂକଳ୍ପ କରିଛି ମାନେ ମୁଁ କରିବି। ନେକ୍ସଟ 7 ଦିନରେ କ'ଣ ଅନୁଭୂତି ଆସିବ? ମନ ବର୍ତ୍ତମାନ କ୍ଷଣରେ ରହିବା ପାଇଁ ଲାଗିବ ଏବଂ ଆହୁରି ସେଣ୍ଟର ବଢ଼ିବ। ଯେତେବେଳେ ଆମେ ଜପ କରିବେ, ନେକ୍ସଟ 7 ଡେଜ୍ ଯେତେବେଳେ ଜପ କରିବେ, ସେତେବେଳେ ଦେଖିବେ ଆଉ କିଛି ମନକୁ ଯଦି ବି ମନ ଏପଟ ସେପଟ ଭାଗୁଛି, ପୁଣି ସେ ଫେରି ଆସୁଛି ମନ୍ତ୍ର ଉପରକୁ, ଜପ ଉପରକୁ, ସେଇ ସ୍ଥାନ ଉପରକୁ, ଶ୍ୱାସ ଉପରକୁ, ଶରୀର ଉପରକୁ। ତେଣୁ ମନକୁ ସହଜରେ ନିଜ ବର୍ତ୍ତମାନ କ୍ଷଣକୁ ଆଣିବା ପାଇଁ ହେଲେ ନିଜ ଶ୍ୱାସ ଉପରକୁ ନେଇ ଆସିବେ। ତ ସେକେଣ୍ଡ 7 ଦିନରେ ଧୀରେ ଧୀରେ ମନ କେନ୍ଦ୍ରିତ ହୋଇଯିବ ଏବଂ ଜପର ପ୍ରଭାବ ବଢ଼ିବାରେ ଲାଗିବ। ଅବଚେତନ ମନରେ ହେଇ ପ୍ରଭାବ ପଡ଼ିଗଲା, ସେ ଏବେ ବର୍ତ୍ତମାନ କ୍ଷଣରେ ମନକୁ ରହିବାର ଅଭ୍ୟାସ ହେଲା, ଶରୀରର ଅଭ୍ୟାସ ହେଲା, ମନର ଅଭ୍ୟାସ ହେଲା। ଏବେ ପ୍ରଭାବ ପକାଇବା, ନିଜକୁ ଅନୁଭୂତି ହେବାର ଆରମ୍ଭ ହେବ। ଶରୀର ଶାନ୍ତ, ଜପ କରି ଉଠି ସାରିବା ପରେ ମନଟି ପୁରା ଶାନ୍ତ ଅନୁଭବ କରିବେ ଏବଂ ବିନା କାରଣରେ ଖୁସି ରହି ଚାଲିବେ। ଯାହା ବି ଚିନ୍ତା ଥିଲା ପାଷ୍ଟରେ, ତାର ସମାଧାନ ଖୋଜି ପାଇବେ, ବିନ୍ଦାସ ହେଇଯିବେ। ହଁ, ମୋର ଏହାର ସମାଧାନ ମିଳିଯିବ ମୋତେ। ନିଜ ଭିତରେ ଗୋଟେ କନଫିଡେନ୍ସ ବଢ଼ିବ ଏବଂ ପୁରା ମାଇଣ୍ଡଟି ବ୍ଲାଙ୍କ ହେବ, ଶାନ୍ତ ହେବ, ଚିନ୍ତା ରହିତ ମନ ହେବାରେ ଲାଗିବ। ନେକ୍ସଟ 7 ଡେଜ୍ ଯେତେବେଳେ ଦ୍ୱିତୀୟ ସପ୍ତାହଟି କମ୍ପ୍ଲିଟ୍ କରିବେ, ଏବେ 14 ଡେଜ୍ରେ ପହଞ୍ଚିଗଲେ, ସେତେବେଳେ ଅନୁଭୂତି ହେବାର ଆରମ୍ଭ କରିବ। ଥାର୍ଡ଼ ୱିକ୍ରେ, ଥାର୍ଡ଼ 7 ଡେଜ୍ରେ କ'ଣ ହେବ ନା, ଧୀରେ ଧୀରେ ଶରୀରରେ ହେଉଥିବା ଭାଇବ୍ରେସନ, କମ୍ପନକୁ ଅନୁଭବ କରିବା ପାଇଁ ଲାଗିବେ। ଏବଂ ଏ ସମୟରେ କ'ଣ ହୁଏ ନା, ବହୁତ ଜଣଙ୍କୁ କିଛି ଗୋଟେ ଦୃଶ୍ୟ ଦିଶେ। ତେଣୁ ସେ ଦୃଶ୍ୟରେ ହଜିଯିବେ ନାହିଁ, କିଛି ଭାବିବେ ନାହିଁ। ସେମିତି ଦୃଶ୍ୟ ଆସିବ, ସ୍ଥିର ହୋଇ ରହିବେ, ନିଜର ଶରୀରରେ କମ୍ପନକୁ ଅନୁଭବ କରିବେ ଏବଂ ସେ ଯେ କମ୍ପନ ନା, ସେ ଯେଉଁ ଏନର୍ଜି ବଢ଼ୁଛି, ସେ ଯେଉଁ ଜାଗ୍ରତ ହେଉଛି, ତାହା ସହିତ ନିଜକୁ ଯୋଡ଼ିବେ। ସିଏ ହିଁ ଈଶ୍ୱରୀୟ ଶକ୍ତି, ଈଶ୍ୱରୀୟ ପଜିଟିଭ ଏନର୍ଜି ଏବଂ ନିଜ ଶରୀରରେ ସେ ଏନର୍ଜି ଆମର ଜାଗ୍ରତ ହେଉଛି। ବହୁତ ଜଣଙ୍କୁ କିଛି ଗୋଟେ ଲାଇଟ୍ ଦିଶିବ, ଯେଉଁ ଭଗବାନଙ୍କର ନାମ ନେଉଛନ୍ତି ସେ ଭଗବାନଙ୍କର ଦୃଶ୍ୟ ଦିଶିବ। It's okay. ଆଉ ଯାହା ବି ଅନୁଭୂତି କରୁଛନ୍ତି, ତା ସହିତ ଖୁସି ହେବେ ନିଜକୁ। ଠିକ ଅଛି, ମୁଁ ଧ୍ୟାନ କରୁଛି, ଜପ କରୁଛି, ଏସବୁ ଅନୁଭୂତି ବଢ଼ିବାରେ ଲାଗିଛି, ଏ ଈଶ୍ୱରୀୟ ଶକ୍ତି ସହିତ ମୁଁ ନିଜକୁ ଯୋଡ଼ି ପାରୁଛି। ଧୀରେ ଧୀରେ ଗୋଟେ ଖୁସିର ଅନୁଭୂତି ଆସିବ ଏବଂ ସେ ସମୟଟିକୁ ଅପେକ୍ଷା କରିବେ, ଏ ସମୟଟି ଆସିଲେ ମୁଁ ଧ୍ୟାନ କରିବି। ଏବଂ ଯେତେବେଳେ ଥାର୍ଡ ୱିକ୍ଟି କମ୍ପ୍ଲିଟ୍ କରିବେ, 21 ଦିନ ହେବ, ସେତେବେଳେ ମନଟି ପୁରା କେନ୍ଦ୍ରିତ ହୋଇଯାଇଥିବ ଏବଂ ପ୍ରତ୍ୟେକ ଦିନ ସେହି ସମୟରେ ଜପ କରିବା ପାଇଁ ଗୋଟେ ଇଚ୍ଛା ହେବ, ଇଚ୍ଛା ଶକ୍ତି ନିଜ ଭିତରେ ଜାଗ୍ରତ ହେବ ଏବଂ ଭଗବାନ ସହିତ ନିଜକୁ ଆହୁରି ସ୍ପଷ୍ଟତା ଭାବରେ ଯୋଡ଼ି ପାରିବେ। ଯେତେବେଳେ ଆମେ ଜପ କରନ୍ତି, ଏସବୁ ନିଜ ଭିତରେ ଏସବୁ ଆକ୍ଟିଭେଟ୍ ହେଇପାରେ। ମନଟି ନିଜ ନିଜ ଭିତରେ ହିଲ୍ ହେଇଯାଏ, ଶକ୍ତି ଆମ ଭିତରେ ବଢ଼ିବାରେ ଲାଗେ, ସୁନ୍ଦର ଅନୁଭବ, ଶରୀରଟି ପୁରା ହାଲକା ଅନୁଭବ ହେବ। ବହୁତ ଜଲ୍ଦି କେନ୍ଦ୍ରିତ ହୋଇଯିବେ, ଧ୍ୟାନ ଲାଗିଯିବ, ଜପ ମାଳାଟି କମ୍ପ୍ଲିଟ୍ ହେଇଯିବ, 108 ଜପ କରିସାରିବେ। କିନ୍ତୁ ତାପରେ ଦେଖିବେ ଖାଲି ମନ, ଖାଲି ଦିମାଗରେ କିଛି ସମୟ ଧ୍ୟାନ ଲାଗିଯିବ। ଡିଟେଲ ଭାବରେ ଶିଖିବା ପାଇଁ ହେଲେ ମେସେଜ କରିବେ 7676593069ରେ। କୋର୍ସ କରିବେ online meditation, yoga and Sudarshan Kriya course କରିବେ ତ ଡିଟେଲ ଭାବରେ ଆହୁରି ଶିଖିପାରିବେ ଧ୍ୟାନ କିପରି କରିବେ। ତ ଏଭଳି ଘରେ ଆରମ୍ଭ କରନ୍ତୁ ଜପ। ଜପ ଧ୍ୟାନ କରିବାର 21 ଦିନ ପରେ ନିଜକୁ ଚିନ୍ତା ମୁକ୍ତ, ତନାବରୁ ମୁକ୍ତ ପାଇବେ, ମନ କେନ୍ଦ୍ରିତ ହେଇଯିବ, ନିଜ ପାଇଁ ଗୋଟେ ଆତ୍ମସମ୍ମାନ ବଢିବ। ସମ୍ମାନ ବାହାରୁ ଖୋଜନ୍ତି। ଯେତେବେଳେ ଆମେ ନିଜକୁ ନିଜେ ସମ୍ମାନ କରନ୍ତି ନା, ଆତ୍ମସମ୍ମାନ ଯେତେବେଳେ ଆମ ଭିତରେ ଜାଗ୍ରତ ହୁଏ, ସେତେବେଳେ ଆମେ କେବେ ଡିପ୍ରେସ ଅନୁଭବ କରନ୍ତିନି, କେବେ ହାରି ଯାଆନ୍ତି ନାହିଁ। ତେଣୁ ଏଇ ଆତ୍ମସମ୍ମାନର ଜାଗ୍ରତ ହୁଏ ମନ୍ତ୍ର ଜପ ଦ୍ୱାରା। ଅଶାନ୍ତି ଥାଏ, ବେଚୈନି ଅନୁଭବ କରୁଥିବେ ନା, ମୁକ୍ତ କରେ। ଆଧ୍ୟାତ୍ମିକ ଦିଗରେ ଆମେ ଆହୁରି ଡେଭଲପ କରିଚାଲନ୍ତି, ବିକାଶ ହୋଇଥାଏ ଆମ ଭିତରେ ଆଧ୍ୟାତ୍ମିକତାର। ସ୍ପିରିଚୁଆଲିଟିକୁ ଫଲୋ କରିବା ପାଇଁ ଇଚ୍ଛା ହେବ। What is spirituality? ଏସବୁ ଜିନିଷ ମନର ପ୍ରଶ୍ନ ଜାଗ୍ରତ ହେବ। ନିୟମିତ ଯେତେବେଳେ ଜପ କରିବେ ନା, ଈଶ୍ୱରୀୟ ଶକ୍ତିର ଅନୁଭବ କରିପାରିବେ। ଶରୀରଟି ଏକଦମ ହାଲକା ଫୁଲକା ହେଇଯିବ। ସମସ୍ତଙ୍କ ପାଇଁ ଗୋଟିଏ ବ୍ଲେସିଂର ମନୋଭାବ ନିଜ ଭିତରେ ଜାଗ୍ରତ ହେବ। କାହା ପାଇଁ କୌଣସି କଟୁ ବାକ୍ୟ କହିବା ପାଇଁ ଇଚ୍ଛା ହେବନି। ଇଏ ପ୍ରାକ୍ଟିକାଲ ଜିନିଷ, ଇଏ ଅନୁଭବ। ମନ୍ତ୍ର ଜାପର ଏତିକି ଶକ୍ତି ଅଛି। ଆତ୍ମସମ୍ମାନର ଜାଗୃତ ଯେତେବେଳେ ହୁଏ ନା, ଆମେ କ'ଣ କରନ୍ତି? ନିଜର ଭ୍ୟାଲ୍ୟୁ ବୁଝିପାରନ୍ତି, ତ ଫଳରେ ସାମ୍ନା ଲୋକ ଅନ୍ୟ ଲୋକଙ୍କର ଭ୍ୟାଲ୍ୟୁ ମଧ୍ୟ ବୁଝିପାରନ୍ତି। ତେଣୁ କାହାକୁ ବେସମ୍ମାନ କରିବା, କଟୁ ବାକ୍ୟ କହିବା, ଅପମାନ କରିବା, ଏସବୁ ଇଚ୍ଛା ହୁଏ ନାହିଁ। ସବୁଠୁ ଶ୍ରେଷ୍ଠ ହେଉଛି ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କ କୃପା ସହିତ ନିଜକୁ ଆମେ ଯୋଡ଼ି ଦିଅନ୍ତି ଏବଂ ତାର ଅନୁଭବ ମଧ୍ୟ କରିପାରନ୍ତି ଯେ ଭଗବାନଙ୍କ କୃପା ମୋ ସହିତ ସବୁବେଳେ ଅଛି, ଏହାର ଗୋଟେ ଅନୁଭବ ହୁଏ। ଆଉ ଯେତେବେଳେ ଏଇ ଜପ ଆରମ୍ଭ କରିବେ, ପ୍ରାଥମିକ ଷ୍ଟେଜରେ କ'ଣ ହବ ନା, ମନରେ ଗୋଟେ ବାଧା ଆସେ। ତ ତାକୁ ଧୈର୍ଯ୍ୟର ସହିତ ଧୀରେ ଧୀରେ ମନକୁ ସେଇଠି ଲଗେଇବା ପାଇଁ ପଡ଼େ। ବାଧା କହିଲେ କ'ଣ ନା, ମନ ସବୁବେଳେ ଏପଟେ ସେପଟେ ବୁଲିବ। ମୋ ସହିତ କ'ଣ ହେଇଛି ଆଜି ଦିନ ସାରା, ମୁଁ କ'ଣ କରିଛି, ଆଗରେ କ'ଣ କାମ ଅଛି, କିମ୍ବା ଅତୀତରେ ମୁଁ କ'ଣ କରିଥିଲି ତାହା ମୁଁ ଭୁଲି ପାରୁନାହିଁ, କିମ୍ବା ଭବିଷ୍ୟତରେ କିଛି ଡର ଅଛି, ମୋ ସହିତ ଏହା ହବ କି, ଏସବୁ ଜିନିଷରେ ମନ ଫସି ଭଟକିବ। ଧୈର୍ଯ୍ୟର ସହିତ ରହି ପୁଣି ମନଟିକୁ ଶ୍ୱାସ ଉପରେ ନେଇ ଆସି ଆମକୁ ମନ୍ତ୍ର ଜପ ସମୟରେ ଏଭଳି ବର୍ତ୍ତମାନ କ୍ଷଣରେ ମନକୁ ଆଣିବାକୁ ପଡ଼େ। ତ ପ୍ରଥମ ସପ୍ତାହର ଏ ଅନୁଭୂତି ସହିତ ରହିବେ ଧୈର୍ଯ୍ୟ ସହିତ, ତ କଣ୍ଟିନ୍ୟୁ କରିପାରିବେ। ତେଣୁ ଏଇ ମନ୍ତ୍ର ଧ୍ୟାନକୁ, ଜପ ଧ୍ୟାନକୁ କେନ୍ଦ୍ରିତ କରିବା ପାଇଁ ମାଳାର ଉପଯୋଗ ହୁଏ। ତ ଏଭଳି ଧୈର୍ଯ୍ୟ ଏବଂ ଲଗନ ଯଦି ବନାଇ ରଖିବା, 21 ଦିନ ପରେ ଗୋଟେ ସୁନ୍ଦର ଅନୁଭବ ସହିତ ରହିବେ ଏବଂ ପ୍ରତ୍ୟେକ ଦିନ ଜପ ଧ୍ୟାନ ସହିତ ଯୋଡ଼ିଯିବେ। ଏସବୁ ଜିନିଷ ଏକ୍ସପିରିଏନ୍ସ କରି ହିଁ ଆମେ ଜାଣିପାରିବା। ବାଣୀରେ ବର୍ଣ୍ଣନା କରିବା, ଶବ୍ଦରେ ବର୍ଣ୍ଣନା କରିବା, ଇଏ ହେଉଛି ବହୁତ ଛୋଟ ପଡ଼ିଯାଏ ୟା ପାଇଁ ଶବ୍ଦ। ଏ ଯେଉଁ ଜିନିଷ ଆମେ ଏକ୍ସପିରିଏନ୍ସ କରିବା, ତାର ଅନୁଭୂତି ଶବ୍ଦ ଠାରୁ ବହୁତ ଅଧିକା। ତେଣୁ ଏହାକୁ କଣ୍ଟିନ୍ୟୁ କରି ଏକ୍ସପିରିଏନ୍ସ ନିହାତି ଭାବରେ କରିବେ। ତାର ଅନୁଭୂତି ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଯେତେବେଳେ ମନଟି ଭଟକୁଛି ନା, ଆମେ କ'ଣ କରନ୍ତି? ତାକୁ ଦୋଷ ଦିଅନ୍ତି, ଆରେ ମୋ ଦ୍ୱାରା ହେବ ନାହିଁ, ମୋ ମନ ହିଁ ଏମିତି ଚଞ୍ଚଳ ମନ, ମୋର ମନ ସ୍ଥିର ହେଉନାହିଁ, ମୋ ଦ୍ୱାରା ହେବ ନାହିଁ। ତ ଆମେ କ୍ୱିଟ୍ କରିବାର ସମ୍ଭାବନା ଥାଏ, ଛାଡ଼ିଦେବାର ସମ୍ଭାବନା ଥାଏ। କିନ୍ତୁ ସେତେବେଳେ ଛାଡ଼ିବେ ନାହିଁ। ଭଟକୁ ମନ ଯୁଆଡ଼େ ବି ଯାଉ, କିନ୍ତୁ ସେଇ ସମୟରେ ମୁଁ ଏତିକି ସମୟ ବସିବି ହିଁ ବସିବି। 15ରୁ 20 ମିନିଟ୍ ମୋତେ ବସିବାର ଅଛି, ମୋତେ ଜପ ଧ୍ୟାନ କରିବାର ଅଛି, ମୋତେ ମାଳା ଜପ କରିବାର ଅଛି। ତ ସ୍ଥିର କରି ସେଇ ସମୟରେ ଦୃଢ଼ ସଂକଳ୍ପ ନେଇ ବସିବେ। ସେଥିପାଇଁ ସଂକଳ୍ପ ଆମକୁ ହେଲ୍ପ କରେ। ଏବଂ ନିଜ ପାଇଁ ପଜିଟିଭ ଚିନ୍ତା ରଖିବେ, ପଜିଟିଭ ଥଟ୍ସ ରଖିବେ, ତ ଆମେ ସେଇ ସବୁ ଜିନିଷକୁ କଣ୍ଟିନ୍ୟୁ କରିପାରିବା। ଏବେ ଆମେ ଜାଣିବା ଜପ ପାଇଁ ଶକ୍ତିଶାଳୀ ମନ୍ତ୍ର କ'ଣ। ଓମ୍ ଆମେ ସମସ୍ତେ ଶୁଣିଛେ ନା, ଓମକାର କରନ୍ତି ଆମେ। ତେଣୁ ଜପ ଧ୍ୟାନ ପୂର୍ବରୁ ମଧ୍ୟ ଓମକାର କରିବେ କିମ୍ବା ଓମର ଜପ ମଧ୍ୟ କରିପାରିବେ। ପଛରେ ମନ୍ତ୍ର ଯୋଡ଼ି ମଧ୍ୟ ଆମେ ଜପ କରିପାରିବା। ଓମ୍ ହେଉଛି ଆମର ଆଦି ଧ୍ୱନି, ସୃଷ୍ଟିର ମୂଳ ଧ୍ୱନି। ଏହାକୁ ଆଦିମ ଧ୍ୱନି କୁହାଯାଏ। ଏହା ଗୋଟିଏ ମନ୍ତ୍ର ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ଏହା ଚେତନାର ସାର। ତେଣୁ ଓମକୁ ମନ୍ତ୍ର ସହିତ ଯୋଡ଼ା ଯାଇଛି। ଓମ୍ ନମ ଶିବାୟ, ଓମ୍ ନମ ଭଗବତେ ବାସୁଦେବାୟ, ଏସବୁ ମନ୍ତ୍ର ଜପ କରିବେ। ଯେଉଁ ମନ୍ତ୍ରଟି ଆପଣମାନଙ୍କୁ ଆତ୍ମା ସହିତ ଯୋଡ଼ୁଛି, ସାଟିସ୍ଫାଏ ଲାଗୁଛି ଯେଉଁ ମନ୍ତ୍ର ଦ୍ୱାରା, ଏହି ମନ୍ତ୍ରକୁ ଜପ କଲେ ମୋତେ ଭଲ ଲାଗେ। ଭଲ ଲାଗେ ମାନେ କ'ଣ? ଆତ୍ମା ତା ସହିତ ଯୋଡ଼ିଯାଏ। ସେହି ମନ୍ତ୍ରକୁ ଚଏସ୍ କରିବେ, ଚୟନ କରିବେ ଏବଂ ସେହି ମନ୍ତ୍ର ସହିତ ଓମ୍ର ଲଗେଇବେ। ଯେମିତିକି ଓମ୍ ନମଃ ଶିବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ରାମ ନାମ ଜପ କରିବେ, ତ ତା ଆଗରୁ ତିନିଥର ଓମକାର କରିବେ। ଓମ୍ର ମହତ୍ଵ ବହୁତ ଏବଂ ଓମ୍ର ଧ୍ୱନି ଆମ କଣ କଣକୁ ଜାଗ୍ରତ କରିଥାଏ। ଆଦି ଧ୍ୱନି ସେଥିପାଇଁ କୁହାଯାଏ। ଚେତନାର ଧ୍ୱନି, ସେ ଚେତନା ସହିତ ଯୋଡ଼ିଦିଏ ଆମକୁ। ଏହି ଓମ୍ ତିନି ଅକ୍ଷରରେ ତିଆରି। ବିସ୍ତୃତ ଭାବରେ ଜାଣିବା ପାଇଁ ହେଲେ ଧ୍ୟାନ ବିଷୟରେ କୋର୍ସ ଜଏନ୍ କରନ୍ତୁ, ଅନଲାଇନ୍ କୋର୍ସ ଜଏନ୍ କରନ୍ତୁ। ଆମେ ଗୋଟିଏ ଖାଇବା ପାଇଁ, କପଡ଼ା ପିନ୍ଧିବା ପାଇଁ ବହୁତ ଗୁଡ଼ିଏ ଖର୍ଚ୍ଚ କରୁଛେ, କିନ୍ତୁ ସ୍ପିରିଚୁଆଲିଟି, ଆଧ୍ୟାତ୍ମିକ ମାର୍ଗକୁ ଯେତେବେଳେ ଆମେ ଆସୁଛେ ନା, ସେତେବେଳେ ଆମେ ପଛଘୁଞ୍ଚା ଦେଉଛେ। କାହିଁକି? ଆମର ଆତ୍ମାର ଉନ୍ନତି ପାଇଁ ମଧ୍ୟ ଆମକୁ ଗୋଟିଏ ଷ୍ଟେପ୍ ଆଗକୁ ବଢ଼େଇବା ଉଚିତ। ଉ ହେଉଛି ଆମର ବକ୍ଷ ସ୍ଥଳରୁ ଚେତନାର ଧ୍ୱନି, ଇମୋସନ ସହିତ ଆମକୁ ଯୋଡ଼ି ଦିଏ ଏବଂ ମ ହେଉଛି ପ୍ରଳୟ ନିର୍ମାତା, ଦେନ୍ ସୃଷ୍ଟିକୁ ଚଳେଇବା ବାଲା, ଲାଳନ ପାଳନ କରିବା ବାଲା ଏବଂ ପ୍ରଳୟ କରିବା, ବିଧ୍ୱଂସ କରିବା ବାଲା ମଧ୍ୟ। ତେଣୁ ଏଇ ଆ, ଉ ଏନ୍ ମ ତିନୋଟି ଯାକ ଚେତନା ଅଛି। ସୃଷ୍ଟି କରିବାର ଚେତନା ଅଛି, ଇମୋସନ ହୋଇ ତାକୁ ଲାଳନ ପାଳନ କରିବାର ଚେତନା ଅଛି ଏବଂ ବିଧ୍ୱଂସ କରିବାର ମଧ୍ୟ ଚେତନା ଅଛି। ଏହାକୁ ଆମକୁ ସମନ୍ୱୟ ଆଣିବାର ଅଛି। ତେଣୁ ଏ ତିନୋଟି ଯାକ ଚେତନାକୁ ପ୍ରଭାବିତ କରିବ ଓମକାର। ଆମର ମୂଳ ଚେତନାକୁ ପ୍ରଭାବିତ କରିବ, ପ୍ରତ୍ୟେକଟି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଚେତନା ଏନର୍ଜିକୁ ପ୍ରଭାବ କରିବ। ଓମକାର ତିନିଥର ଜପ କରିବେ। ଏହି ଓମର ଜପ ଶରୀରରେ ସୂକ୍ଷ୍ମ ଉର୍ଜାରେ ଆଣି ପ୍ରଭାବ ପକାଏ, ସୂକ୍ଷ୍ମ ଉର୍ଜାକୁ ଏନର୍ଜେଟିକ୍ କରେ, ଉର୍ଜାର ଧାରାରେ ସାମଞ୍ଜସ୍ୟ ଆଣିଥାଏ ମଧ୍ୟ ଏବଂ ଆମର ଭେଗସ୍ ନର୍ଭକୁ ସକ୍ରିୟ କରେ, ଆକ୍ଟିଭେଟ୍ କରେ, ତନ୍ତ୍ରିକା ତନ୍ତ୍ରକୁ ଶାନ୍ତ କରେ, ଆମର ଚେତନା ସହିତ ଗୋଟେ ପ୍ରତିଧ୍ୱନି ସୃଷ୍ଟି କରେ। ଖାଲି ଘରେ ଯେତେବେଳେ ଆମେ ଜୋରସେ ଆୱାଜ କରୁଛେ, ଗୋଟେ ପ୍ରତିଧ୍ୱନି ଆସୁଛି। ଯେତେବେଳେ ଓମକାରରେ ଆମ ଚେତନାରେ ସେଭଳି ପ୍ରତିଧ୍ୱନି କ୍ରିଏଟ୍ ହୁଏ। ତେଣୁ ଆମର ମନକୁ ଏ ମନ୍ତ୍ର ଜପ କରିବା ପାଇଁ ତିଆରି କରେ, ରେଡ଼ି କରେ। ତେଣୁ ପ୍ରତ୍ୟେକ ଜପ ପୂର୍ବରୁ ତିନିଥର ଓମକାର କରିବେ ଏବଂ ଗୁରୁ ମନ୍ତ୍ର ଜପ କରିବେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ବିନା ଜୀବନରେ କିଛି ନୁହଁ। ଗୁରୁଙ୍କ ଠାରୁ ଯାହା ଆମେ ଶିକ୍ଷା ପାଆନ୍ତି, ତାହା ଆମର ଦ୍ୱିଗୁଣ ଚାରିଗୁଣା ହେଇ ବଢ଼ି ଚାଲେ। ତେଣୁ ଯାହାକୁ ବି ଆପଣ ଗୁରୁ ଭାବୁଛନ୍ତି, ତାଙ୍କ ନାଁରେ ସ୍ମରଣ କରି ଗୁରୁ ମନ୍ତ୍ର ଚାଣ୍ଟିଂ କରିବେ। ମନ୍ତ୍ରର ପଞ୍ଚତତ୍ଵ ସହିତ ମଧ୍ୟ ସମ୍ବନ୍ଧ ଅଛି। ଗ୍ରହ ଉପରେ, ଗ୍ରହର ଏନର୍ଜି ଉପରେ ମଧ୍ୟ ପ୍ରଭାବ ପକାଏ। ଆମେ ଜ୍ୟୋତିଷମାନଙ୍କ ପାଖକୁ ଯାଆନ୍ତି, ବହୁତ ଥର ସେମାନେ କୁହନ୍ତି, ଏଇ ଭଗବାନଙ୍କୁ ପୂଜା କରିବେ, ଏଇ ମନ୍ତ୍ରକୁ ଜାପ କରିବେ। କିନ୍ତୁ ଆପଣ ଯଦି ଜପ ଧ୍ୟାନ, ମନ୍ତ୍ର ଜପ ଧ୍ୟାନ କରୁଛନ୍ତି, ପ୍ରତ୍ୟେକଟି ଗ୍ରହ ବାଲାନ୍ସ ରହିବ, ସନ୍ତୁଳିତ ରହିବ। ଗ୍ରହରେ ଥିବା ଦୋଷ ଗୁଡ଼ିକ ମଧ୍ୟ କଟିଯାଏ। ସେଥିପାଇଁ ଯେତେବେଳେ ଆମେ ଓମ୍ ନମଃ ଶିବାୟ ମନ୍ତ୍ର ଚାଣ୍ଟିଂ କରନ୍ତି ଏବଂ ଶିବଙ୍କର ମନ୍ତ୍ର ପଢ଼ନ୍ତି ଯେତେବେଳେ ନା ସ୍ତୁତି ପଢ଼ନ୍ତି, ସେଠି ସ୍ତୁତିରେ ଅଛି, ସଞ୍ଚିତ ପାପ ବିନାଶକଲିଙ୍ଗମ୍ ତତ୍ପ୍ରଣମାମି ସଦା ଶିବଲିଙ୍ଗମ୍। ମନ୍ତ୍ରର ପ୍ରତ୍ୟେକ ଶବ୍ଦାଂଶ ଗୋଟିଏ ତତ୍ତ୍ୱ ସହିତ ଜଡ଼ିତ। ଯେମିତି ପାଞ୍ଚ ତତ୍ତ୍ୱରେ ଆମ ଶରୀର ବନା ନା, ସେମିତି ଏହି ମନ୍ତ୍ରର ପ୍ରତ୍ୟେକଟି ଅକ୍ଷର ଗୋଟିଏ ଗୋଟିଏ ତତ୍ତ୍ୱ ସହିତ ଜଡ଼ିତ। ତେଣୁ ତତ୍ତ୍ୱ ମଧ୍ୟ ବାଲାନ୍ସ ହବ। ଆଙ୍ଗୁଠିକି ୟୁଜ୍ କରିବେ। ପ୍ରତ୍ୟେକଟି ହାତର ଅଙ୍ଗୁଳିରେ ଆମର ଚାରୋଟି ରେଖା ଅଛି, 1, 2, 3, 4। ତ ଆମର ପାଞ୍ଚଟି ଆଙ୍ଗୁଠିରେ 20 ରେଖା ଅଛି ନା, 20ଟି ରେଖା ଅଛି। ତ ଏଇ 20ଟି ରେଖା 20ଟି ମାଳାର କାମ କରିବ। ଯେତେବେଳେ ପ୍ରତ୍ୟେକଟି ଆମେ ରିପିଟ୍ କରିବା ଏଇ ହାତର ଆଙ୍ଗୁଠିକୁ ନା, ତ ପାଞ୍ଚ ଥର ରିପିଟ୍ କରିବା, ତ ଆମର 100ଟି ମାଳାର କାମ କରିବ। ଏବଂ ଆଉ ଆଠ ଥର ପାଇଁ ଆଉ ଗୋଟିଏ କନିଷ୍ଠ ଆଙ୍ଗୁଳିକୁ ଦୁଇଥର ରିପିଟ୍ କରିବେ, ଛୋଟ ଆଙ୍ଗୁଳିକୁ। ତ 108 ଥର ଏଭଳି ଭାବରେ ଆମେ ମାଳା ଜପ କରିପାରିବା, ଯଦି ମାଳା ଆମ ପାଖରେ ନାହିଁ। ଯେତେବେଳେ ମାଳା ଅଛି ତ ମାଳା ଧରି ଜପ କରିବେ, ହାତର ଆଙ୍ଗୁଠିକି ୟୁଜ୍ କରି ଜପ କରିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜିର ଭିଡ଼ିଓରେ ଏତିକି। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି। Stay healthy and stay happy.